ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। 1296 ଅକ୍ଟୋବର 21, ମାନେ ଆଜିର ଦିନରେ ଆଲାଉଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଖିଲଜିଙ୍କ ସାମ୍ରାଜ୍ୟ ଆଫଗାନିସ୍ତାନଠାରୁ ଆରମ୍ଭ କରି ଉତ୍ତର ମଧ୍ୟ ଭାରତ ପର୍ଯ୍ୟନ୍ତ ବ୍ୟାପିଥିଲା। 1316 ମସିହାରେ ଖିଲଜି ରାଜବଂଶର ପରିସମାପ୍ତି ଘଟିଥିଲା। 1943 ଅକ୍ଟୋବର 21ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ନେତୃତ୍ୱ ନେଇଥିଲେ। ଭାରତକୁ ସ୍ୱାଧୀନତା ପ୍ରଦାନ କରିବା ଏହି ସଂଗଠନର ମୂଳ ଲକ୍ଷ୍ୟ ଥିଲା। ଆଜକୁ 72 ବର୍ଷ ତଳେ ଦେଶରେ ସ୍ଥାପନା ହୋଇଥିଲା ଭାରତୀୟ ଜନସଂଘ। ଦଳର ସଂକେତ ସେତେବେଳେ ଥିଲା ପ୍ରଦୀପ। 1951 ମସିହା ଆଜିର ଦିନରେ ଆତ୍ମପ୍ରକାଶ କରିଥିଲା ଦଳ ଓ ଏହାର ପ୍ରତିଷ୍ଠାତା ଥିଲେ ଶ୍ୟାମାପ୍ରସାଦ ମୁଖାର୍ଜୀ। 1980 ମସିହାରୁ ଏହି ଦଳ ଭାରତୀୟ ଜନତା ପାର୍ଟି ଭାବେ ପରିଚିତ।